ମାତାଶ୍ରୀ, କଣ ଚାଲିଛି?
କଣ କରିବା, ଏଇ ମୋବାଇଲ ଟିକେ ଦେଖୁଛେ ଆଉ। ଦିନମାନ ତ ସମୟ ହଉନି। ସନ୍ଧ୍ୟାବେଳେ ଟିକେ ବସି ମୋବାଇଲ ଦେଖୁଛି, କଣ ସବୁ ଷ୍ଟାଟସ୍ ଦେଇଛନ୍ତି ପିଲାମାନେ।
ଆଚ୍ଛା, ଆଉ ସନ୍ଧ୍ୟା ସମୟ ହେଲାଣି, କଣ ଖାଇବ କୁହ, ବନେଇଦବା।
ଆରେ, ଖାଇବ କଣ ଖାଇବ କହିଲୁ ଦେଖିଆ।
ଟିକେ ଆମେ ଏଇଟା ନା ଆମକୁ କଣ ବନେଇଦବ, ବହୁତ ଟେଷ୍ଟି ଲାଗିବ, ଆମେ ଆଇନାତି ଖାଇବୁ।
ଏଇଟା କଣ ଦେଖି?
ମା, ଏଇଟା କଣ ଦେଖିଲୁ? ଏଇଟା କଣ ମୁଁ ତ ଜାଣିନି। ଏଇଟା କେମିତି କଣ ବନାନ୍ତି ଆଲେ ଛୁଆ।
ହଁ, କହ।
ଏଇଟାକୁ ମୁଁ ଗୋଟେ ଆଣିଥିଲି ଯେ କଣ ଏଇଟା ନୁଡୁଲ୍ସ ବୋଲିକିରି, ହେଲେ ଏଇଟା କେମିତି କଣ ହୁଏ କଣ ମୁଁ ତ ଜାଣେନି। ଦେଖିନି, ତତେ ଯଦି ଆସିବ। ଆଲେ ମା, ଏଇଟା ଗୋଟେ ନୁଡୁଲ୍ସ ବୋଲିକି ଆଣିଥିଲି ଦୋକାନରୁ। ହେଲେ ଏଇଟା କେମିତି ବନାନ୍ତି କଣ ମୁଁ ତ ଜାଣିନି। ଆଉ ପୁଅ ତ ଗଲା, ଆଉ ତାକୁ କିଏ, ମୁଁ ତ ଜାଣେନି, ଆଉ କରିବି କଣ, ଖାଇବି କଣ ଏଇଟା
ଆଲୋ ବୋକି, ଏଇଟା ହଉଛି କୋରିଆନ ନୁଡୁଲ୍ସ, ହେଲା?
ଆଚ୍ଛା।
ମୁଁ ବନେଇକି ଆଣି ଦଉଛି, ତମେ ଆଇନାତି ଟେଷ୍ଟ କର, କେମିତି ଲାଗୁଛି ମତେ କହିବ, ହେଲା?
ହଉ, ଦେଖିବା, ବନେଇଦେଲୁ।
ହଉ।
ହଉ, ମୋ ଗୁଗୁଲ ଖାଉ।
ହଉ, ହେଲା ଆଉ।
ହଉ।
ମାମା ନେ, ହେଇଗଲା, ଖାଇକି କହ ତ କେମିତି ଲାଗୁଛି।
ରେଡି ହେଇଗଲା?
ହୁଁ।
ହ୍ୟାଲୋ ମାମା, ଏଇଗୁଡା ତ କଣ ଏତେ ଲାଲି ଚର ଚର ଦେଖା ହଉଛି? ରାଗ ହେଇଥିବ କି?
ରାଗ ମାନେ ତୁ ଖାଇକି ଦେଖ, ପାଟି ପୁରା।
ଏଇଟା ହଉଛି ନା କୋରିଆନ ନୁଡୁଲ୍ସ।
ରାଗ ଲାଗିବନି ତ?
ଟିକେ ଟେଷ୍ଟ କର, କେମିତି ଲାଗୁଛି?
ବାବା, ଏତେ ରାଗ!
ଇଲୋ ମାଲୋ, ତମେ ଟିକେ ଟେଷ୍ଟ କରି କୁହ କେମିତି ଲାଗୁଛି।
କେମିତି ଖାଉଛନ୍ତି କିଲୋ? ପ୍ରବଳ ରାଗ ମା। ଏଟା ଭାରି ଟେଷ୍ଟି ଲାଗୁଛି ଯେ, କିନ୍ତୁ ରାଗା ମାନେ ପୁରା ଧୂଆଁ ବାହାରି ପଡିବ।
ଆଚ୍ଛା, ତମେ କେମିତି ଖାଇଯାଉଛ? ତାହେଲେ ସମସ୍ତେ ଖାଇବେ ନା ନାଇଁ?
ରାଗା ଖାଇପାରିବେନି ସମସ୍ତେ ତାକୁ।
ଆଚ୍ଛା, କେବଳ ତମରି ଭଳିଆ ପ୍ରାଣୀ ମାନେ ଖାଇପାରିବେ ନା କଣ?
ଡିଫରେଣ୍ଟ ଟାଇପ୍ସ।
ମୁଁ ରାଗ ଖାଇଲା ବାଲା, ହେଲେ ମତେ ଏତେ ରାଗ ଲାଗୁଛି, ଆଉ ଯିଏ ରାଗ ଖାଉନଥିବେ ୟାକୁ ପୁରା ଧୂଆଁ ବାହାରି ପଡିବ ତାଙ୍କର।
ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ବାମ୍ଫ ବି ବାହାରି ପଡିବ, ଅଷ୍ଟ୍ରେଲିଆନ, ଆଫ୍ରିକାନ, ଆମେରିକାନ।